45 ବର୍ଷ ଅପେକ୍ଷାର ଘଟିଛି ଅନ୍ତ। ପାଣି ପାଇଁ ଛଟପଟ ହେବ ପଡ଼ୋଶୀ ଦେଶ। ଭାରତ ଆଉ ବଢ଼ାଇବନି ସହାୟତାର ହାତ। ପାକିସ୍ତାନକୁ ମିଳିବନି ରାବି ନଦୀର ଜଳ। ଡ୍ୟାମ୍ ନିର୍ମାଣ କରି ପାଣିକୁ ଅଟକାଇଲା ଭାରତ। ଆଉ ପାକିସ୍ତାନକୁ ଏବେ ମିଳିବନି ରାବି ନଦୀର ଜଳ। ଡ୍ୟାମ୍ ନିର୍ମାଣ କରି ଭାରତ ପାଣି ଅଟକାଇ ଦେଇଛି। ଏଥିସହ ଦୀର୍ଘ 45 ବର୍ଷ ଅପେକ୍ଷାର ଅନ୍ତ ଘଟାଇଛି ଭାରତ। 1960 ଇଣ୍ଡସ୍ ୱାଟର ବୁଝାମଣା ଅନୁସାରେ ରାବି ନଦୀର ଜଳ ଉପରେ ଭାରତ ସମ୍ପୂର୍ଣ୍ଣ ରୂପେ ଅଧିକାର କରି ନେଇଛି। କିନ୍ତୁ ପଞ୍ଜାବ ପଠାନକୋଟ ଜିଲ୍ଲାର ଏହି ଶାହପୁର କାଣ୍ଡି ବ୍ୟାରେଜ ଘରୋଇ ବିବାଦ ଯୋଗୁଁ ଏହା ବନ୍ଦ ହୋଇପଡ଼ିଥିଲା। ଜାମ୍ମୁ କାଶ୍ମୀର ଓ ପଞ୍ଜାବ ମଧ୍ୟରେ ବିବାଦ ଯୋଗୁଁ ଏହି ଡ୍ୟାମ୍ ନିର୍ମାଣ ଅଧାରେ ରହିଥିଲା, ଯାହାଫଳରେ ରାବି ନଦୀର ଜଳ ପାକିସ୍ତାନ ବ୍ୟବହାର କରି ଆସୁଥିଲା। 1982ରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏହି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। 1995ରେ ପିଭି ନରସିଂହା ରାଓ ମୂଳଦୁଆ ପକାଇଥିବା ବେଳେ 1998 ସୁଦ୍ଧା ନିର୍ମାଣ ଶେଷ କରିବାକୁ ଏହାର ଲକ୍ଷ୍ୟ ରହିଥିଲା। କିନ୍ତୁ ଜାମ୍ମୁ କାଶ୍ମୀର ଓ ପଞ୍ଜାବ ମଧ୍ୟରେ ବିବାଦ ଉପୁଜିବା ଯୋଗୁଁ ଡ୍ୟାମ୍ଟି ନିର୍ମାଣ ହୋଇପାରୁନଥିଲା, ଯାହାର ଫାଇଦା ପାକିସ୍ତାନ ନେଉଥିଲା। ଆଉ ପାକିସ୍ତାନର ଲୋକେ ଏହି ରାବି ନଦୀର ଜଳକୁ ବ୍ୟବହାର କରି ଆସୁଥିଲେ। 2008ରେ ଶାହପୁର କାଣ୍ଡି ପ୍ରକଳ୍ପକୁ ଜାତୀୟ ପ୍ରକଳ୍ପ ଭାବେ ଘୋଷଣା କରାଯାଇଥିଲା। ତେବେ 2013ରେ ଏହି ବ୍ରିଜ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ପୁଣି ବିବାଦ ଯୋଗୁଁ 2014ରେ ପ୍ରକଳ୍ପ ବନ୍ଦ ରହିଥିଲା। ଶେଷରେ 2018ରେ କେନ୍ଦ୍ର ସରକାର ଏଥିରେ ମଧ୍ୟସ୍ଥତା କରିବାରୁ ଏହି ବିବାଦର ସମାଧାନ ହୋଇଥିଲା। ଆଉ ସେବେଠାରୁ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏବେ ଜାମ୍ମୁ କାଶ୍ମୀର, ପଞ୍ଜାବ ଏବଂ ରାଜସ୍ଥାନ ରାବି ନଦୀର ଜଳ ଦ୍ୱାରା ଉପକୃତ ହେବେ। ଆଉ ବ୍ରିଜ ନିର୍ମାଣ ପରେ ପାକିସ୍ତାନ ଏହି ଜଳରୁ ବଞ୍ଚିତ ହେବାକୁ ଯାଉଛି, ଯାହା ପାକିସ୍ତାନ ପାଇଁ ଅସୁବିଧାର କାରଣ ହୋଇପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।